ବଡ଼ଦିନ ପାଳନ କରାଇଦେଲାନି ବଡ଼ ବର୍ଷା। ଦିନ ବଦଳରେ ହଠାତ୍ ହୋଇଗଲା ରାତି। ସାବଧାନ, ଆହୁରି 24 ଘଣ୍ଟା କାଚିବ ପ୍ରବଳ ବର୍ଷା। ବଡ଼ଦିନକୁ ଧୋଇଦେଲା ବର୍ଷା। 3 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। କେହି ବି ଘରୁ ବାହାରନ୍ତୁନି, 15 ଜିଲ୍ଲାରେ କାଚିବ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ବଡ଼ ଦିନକୁ ଫିକା ପକାଇଦେଲା ବର୍ଷା। ବଡ଼ ଦିନରେ ବଡ଼ ବର୍ଷା। ଗତକାଲିଠୁ ଲାଗି ରହିଛି ଝିପଝିପ୍ ବର୍ଷା। ବଡ଼ ଦିନକୁ ଧୋଇଦେଲା ବର୍ଷା। ଏବେ 24 ଘଣ୍ଟା ଘରୁ ବାହାରନ୍ତୁନି, ସାବଧାନ ହୋଇ ରୁହନ୍ତୁ। ଆସନ୍ତା 24 ଘଣ୍ଟାରେ ଅଧିକରୁ ଅଧିକ ବର୍ଷା ହେବ। ସକାଳୁ ଲାଗି ରହିଛି ବର୍ଷା। ଏବେ ପୁଣି ଆହୁରି 24 ଘଣ୍ଟା ବର୍ଷାରୁ ନାହିଁ ନିସ୍ତାର। 3 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପିଝିପି ବର୍ଷା। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ତେବେ ଏବେଠାରୁ ଆହୁରି 24 ଘଣ୍ଟା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ ଆସନ୍ତାକାଲି ଯାଏଁ ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଏନେଇ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। କାଲି ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖ ପରଠାରୁ ବର୍ଷାର ପରିମାଣ କମିପାରେ। ସେପଟେ ଆସନ୍ତା 3 ଘଣ୍ଟା ପାଇଁ 15 ଜିଲ୍ଲାକୁ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଜାଣିନିଅନ୍ତୁ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ। ହଁ ଆଜ୍ଞା, ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ଫୁଲବାଣୀ, ସେହିପରି କୋରାପୁଟ, ରାୟଗଡ଼ାକୁ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ବର୍ଷା ଯୋଗୁଁ ବଡ଼ଦିନ ମାହୋଲ କିଛିଟା ଫିକା ପଡ଼ିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଚର୍ଚ୍ଚକୁ ଆସିପାରିନଥିଲେ। ମଧ୍ୟରାତିରେ ଧରା ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏପଟେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.